ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ମାଗୁର ମାଛର ଝୋଳ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଧନିଆ ଗୋଟେ ଚାମଚ ନେଇଛି, ଗୋଟା ଧନିଆ, ଗୋଟା ସୋରିଷ ନେଇଛି ଗୋଟେ ଚାମଚ, ଜିରା ନେଇଛି ହାଫ୍ ଚାମଚ, ଲଙ୍କା, ଶୁଖିଲା ଲଙ୍କା 2ଟା। ତାକୁ ଆମେ ପାଣି ଦେଇକି ଭିଜେଇ ଦେବା। ଏବେ ଦେଖନ୍ତୁ, ତାକୁ ଟିକେ ଭିଜେଇ ଦେବା। ଆମେ ତାକୁ ହାତ ମାରିଦେବା, କାହିଁକିନା ଉପରେ ଭାସୁଛି। ହାତ ମାରିଦେବା ଟିକେ। ଏବେ ମୁଁ ଦେଖନ୍ତୁ ମାଛ ନେଇଛି, 800 ଗ୍ରାମର ମାଛ ମୁଁ ନେଇଛି। ତାକୁ ମୁଁ ଧୋଇ ଦେଇଛି। ମୁଣ୍ଡ, ଗରମ ମାଛ ସବୁକିଛି ଅଛି, ଲାଙ୍ଗୁଡ଼ ବି ଅଛି। ଏବେ ଏଇଟା ଦେଖନ୍ତୁ, ତାର ବିହନ ଅଳ୍ପ ଟିକେ ହେଇ ଆସୁଥିଲା ମାଛରେ, ତାକୁ ମୁଁ ଧୋଇକି ରଖିଦେଇଛି। ସେଥିରେ ଆମେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ଦେବା। ହାତରେ ତାକୁ ଭଲସେ ଲୁଣ ହଳଦୀ ଗୋଳେଇଦେବା ମାଛରେ। ଦେଖନ୍ତୁ, ଆମର ଗୋଳେଇଲା। ସେଇଟା ନାଳୁଆ ମାଛଟା, ଆମର ମାଗୁର ମାଛଟା, ପଙ୍କୁଆ ମାଛ ଯେଉଁଟା ଆମର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ। ବରଫ ଦିଆ ମାଛ ଅପେକ୍ଷା ତାର ଟେଷ୍ଟଟା ବହୁତ ବଢ଼ିଆ। ଦେଖନ୍ତୁ, ହଳଦୀ କେମିତି ନାଳ ଇଏରେ ଲାଗି ଯାଉଛି। ଦେଖନ୍ତୁ, ଆମର ତ ଗୋଳା ହେଇଗଲାଣି ମାଛ। ଦେଖନ୍ତୁ, ଏଇଭଳି ଆମର। ଏବେ ତ ଆମେ ଗୋଳେଇ ସାରିଲେଣି ମାଛକୁ ଲୁଣ ହଳଦୀ। ଏବେ ତାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା। ଏବେ ଦେଖନ୍ତୁ, ଆମେ ସୋରିଷ, ଜିରା, ଧନିଆ ଆମେ ଯେଉଁ ଭିଜେଇଥିଲେ ଲଙ୍କା, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଧୋଇକି ଛାଣି ଦେଇଛି, ଭିଜି ବି ଗଲାଣି ଆମର। ଏବେ ତ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଦେଖନ୍ତୁ, ଆମର କଢ଼େଇଟା ବି ଗରମ କରିଦେଇଲେଣି। ସେଥିରେ ଆମେ ତେଲ ଦେଇଦେବା, କାରଣ ଆମର ମାଛ ଯେଉଁ ଗୋଳେଇକି ରଖିଥିଲେ ଆମେ ଅଧା ଭାଜିଦେବା, ଅଧା କଞ୍ଚା ମାଛ ଝୋଳ କରିବା। ସେଥିପାଇଁ ମୁଁ ମୁଣ୍ଡ 2ଟା, ଲାଙ୍ଗୁଡ଼ 2ଟା ଆମେ ତାକୁ ଭାଜିଦେବା। ଆପଣମାନେ ମାଛ ଭାଜିଲା ବେଳେ ଆପଣ ଟିକେ ହୁସିଆରି, କାରଣ ଏ ମାଛଟା ବହୁତ ଜୋର ଫୁଟେ, ତେଣୁ ଘୋଡ଼େଇକିରି ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଆମର ତ ଗ୍ରାଇଣ୍ଡର ଜାର୍ରେ ଦେଇଥିଲେ ଜିରା, ଲଙ୍କା, ସୋରିଷ ସବୁ ଦେଇଥିଲେ। ସେଥିରେ ଆମେ କାଜୁ, 8-9ଟା କାଜୁ ମୁଁ ତାକୁ ଭାଙ୍ଗି ଦେଇଛି, ମଧୁରୀ ଦେଇଛି। ଏବେ ଦେଖନ୍ତୁ, ମାଛଟା ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ଓଲଟେଇ ଦେବା। ଆମେ ଓଲଟେଇ ଦେବା ୟାକୁ। ମୁଣ୍ଡ 2ଟା, ଲାଙ୍ଗୁଡ଼ 2ଟା, ସବୁ ଯାକ ଆମେ ଓଲଟେଇ ଦେବା। ଓଲଟେଇ ତାକୁ ଆମେ ଘୋଡ଼େଇ ଦେବା, ନହେଲେ ସେ ଫୁଟିବ। ତାକୁ ଆମେ ଘୋଡ଼େଇ ଦେଇକିରି ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରସୁଣ ଦେବା। ଆମର ତ ମାଛ ଭଜା ବି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଲାଗିଯାଇଛି ମାଛଟା, ତାକୁ ଆମେ ଛଡ଼େଇ ଦେଇକି କାଢ଼ିଦେବା। ଆମର ଭଜାଟା ହେଇଗଲାଣି। ଏବେ ଆଉ ଯେଉଁ ବାକି ଥିଲା ମାଛ ଆମେ ତାକୁ ଭାଜିଦେବା, କାରଣ ଅଧା ଭାଜିବାରେ ଥିଲା, ଅଧା ଆମେ ରାନ୍ଧିବା, କଞ୍ଚା ମାଛ ରାନ୍ଧିବା। ଏବେ ଆମେ ଭାଜିବା ପାଇଁ ଆଉ ବାକି ମାଛ ପକାଇଦେବା କଢ଼େଇ ତେଲରେ। ତାକୁ ଆମେ ଘୋଡ଼େଇଦେବା। ଦେଖନ୍ତୁ, ଆମ ମାଛଟା ବି ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ମାଛକୁ ଆମେ କାଢ଼ିଦେବା, ଭଜା ହେଇଗଲା। ଏବେ ଆମର ଗରମ ଅଛି ତେଲ, ଯେଉଁ ତେଲ ଥିଲା ସେତିକି ତେଲ, କାରଣ ଏଥିରେ ବେଶୀ ତେଲ ଲାଗେ ନାହିଁ, ମାଛରୁ ତେଲ ବାହାରେ ଏଥିରୁ। ଏବେ ଜିରା ଫୁଟେଇଦେବା। ସେଥିରେ କଞ୍ଚା ଲଙ୍କା 2ଟା ମୁଁ କାଟିକି ରଖିଛି ସୋରିଷ, ତାକୁ ଆମେ ଭାଜିଦେବା। ସେଥିରେ ଆମେ ପିଆଜ ଗୋଟେ ମୁଁ କାଟି ରଖିଛି, ତାକୁ ଆମେ ଭାଜିଦେବା। ଆମର ଏ ମାଛରେ ପିଆଜ ମାନେ କଞ୍ଚା ରାନ୍ଧିବା ମାନେ ସୋରିଷ ମସଲା ରାଇ କରିବା। ଆମେ ତାକୁ ଆମେ ପିଆଜ ବାଟିବା ନାହିଁ, ଆମେ କେବଳ ପିଆଜଟା ଭାଜିବା ଯେତିକି ସେତିକି। ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା, ତା ଘାଣ୍ଟି ଦେବା ଆମେ। ସେଥିରେ ଆମେ ଜାର ଧୋଇକି ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବେ ସେତିକି ପାଣି ଆମର ସେଇ ଅନୁସାରେ ଦେବା, କାରଣ ପାଣିଟା ପାଣି ସାଙ୍ଗରେ ମାଛଟା ହେବ ସିଝିବ। ତେଣୁକରି ମୋର ଝୋଳ ରଖିବାର ଅଛି ଭାତରେ ଖାଇବା ପାଇଁ, ତେଣୁକରି ମୁଁ ଅଧିକ ପାଣି ଦେଇଦେଲି। ସେଥିରେ ଆମେ ଲୁଣ ପକାଇଦେବା, ତରକାରୀ ଅନୁସାରେ ଆମର ଲୁଣ ପକାଇବା। ଆମେ ଲୁଣ ତ ମସଲା ଦେଇଥିଲେ ଏଥିରେ, ମାଛ ଗୋଳେଇବାରେ ଦେଇଥିଲେ ଲୁଣ ହଳଦୀ। ଏବେ ଏଥିରେ ଲୁଣ ଦେଇଦେବା ତରକାରୀ ପାଇଁ, ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଲଙ୍କା ବାଟିଥିଲେ ଦୁଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଭାଜିଥିଲେ, ତେଣୁ ଆଉ ଲଙ୍କା ଦେବା ନାହିଁ। ଯଦି ଆପଣମାନେ ରାଗ ଅଧିକ ଖାଆନ୍ତି ଲଙ୍କା ଗୁଣ୍ଡ ଦେଇପାରିବେ କିମ୍ବା ଲଙ୍କା ପଘାରି ପାରିବେ, କିନ୍ତୁ ଆମର ତ ଲଙ୍କା ଏତିକି, ଆମର ଅଧିକ ଲଙ୍କା ଖାଇବା ନାହିଁ, ତେଣୁକରି ଆମେ ମସଲା ଦେଇ ତାକୁ ଘୋଡ଼େଇ ଦେବା, ସିଝିବା ଲାଗି ଆମେ ଛାଡ଼ିଦେବା। ତେଣୁ ଆମ ମସଲାଟା ଫୁଟିଗଲାଣି, ତାକୁ ଆମେ ଟିକେ ଘାଣ୍ଟି ଦେବା। ଏଥିରେ ଆମେ ଯେଉଁ କଞ୍ଚା ମାଛ ରଖିଥିଲେ ଆମେ ଏଥିରେ କଞ୍ଚା ମାଛ ଦେବା। ଲୁଣ ହଳଦୀ ଗୋଳେଇକି ରଖିଥିଲେ ଯେଉଁ ମାଛଟା, ସେଇ ମାଛ ଏଥିରେ ଆମେ ପକାଇବା, କାରଣ ପାଣି ମସଲାଟା ସିଝିବା ସାଙ୍ଗରେ ଆମ ମାଛଟା ବି ସିଝିବା ଦରକାର। ଆମ ଯେଉଁ ବିହନ ଯେଉଁଟା ଥିଲା ତାକୁ ବି ଆମେ ଏଥିରେ ପକାଇଦେବା। ଏବେ ଘାଣ୍ଟି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ମାଛଟା ଭଲରେ, ଯେଉଁ ମାଛ ଦେଇ ପକାଇଲେ ଭଲସେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ମାଛଟା ବି ଫୁଟିଲାଣି, ତାକୁ ଏବେ ଆମେ ଘାଣ୍ଟି ଦେବା ଟିକେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଏବେ ତାକୁ ଘୋଡ଼େଇ ଦେବା। ଆମେ ଧିମି ଆଞ୍ଚରେ ଗ୍ୟାସ୍ଟାକୁ ରଖିବା, କାରଣ ସେଇଟା ପାଣି ମସଲା ସିଝିବା ଦ୍ୱାରା ଆମ ମାଛଟା ବି ସିଝିବା ଦରକାର। ଦେଖନ୍ତୁ, ଆମର ଧିମି ଆଞ୍ଚରେ ପକାଇ ଦେଇଛି। ଏବେ ଦେଖନ୍ତୁ, ପାଣି ବହୁତ ମସଲାର ମରିଗଲାଣି। ଦେଖନ୍ତୁ, ଆମ ମାଛଟା କେମିତି ଦେଖାହେଉଛି, ପୁରା ସିଝି ବି ଗଲାଣି ମାଛଟା ଆମର। ଏବେ ଆମର ରେଡ଼ି ହେଇଯାଇଛି। ଆପଣମାନେ ଚାହିଁବେ ଯଦି କମ୍ କରିକି ବି ଝୋଳ ରଖିପାରିବେ, ଆହୁରି ମାରିଦେବେ ପାଣିଟା। ଦେଖନ୍ତୁ, ଏବେ ଆମର ମାଗୁରର କଞ୍ଚା ମାଛ ରାଇ ଝୋଳ ହେଇଯାଇଛି ଆମର। Please like, share, subscribe.